ଅଟକି ଯାଇଥିଲି।
ତୁମେ ମୋର ବିନା ଅନୁମତିରେ ଏଇ ପୁଷ୍ପ ଉଦ୍ୟାନକୁ ଆସିବାର ଉଚିତ ନଥିଲା ଅପରିଚିତ।
ମୁଁ କାହାର ଆଦେଶ କିମ୍ବା ଅନୁମତି ଚାହେଁ ନା।
କାହିଁକି?
ମୁଁ କ୍ଷତ୍ରିୟ ବୀର।
ତାର ପ୍ରମାଣ?
ରଣକ୍ଷେତ୍ରରେ କ୍ଷତ୍ରିୟଙ୍କ ସମ୍ମୁଖରେ।
କେବଳ ତୁମର ପ୍ରଳାପ।
ପ୍ରଳାପ ନୁହେଁ ବାଳିକା, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ
ମିଛବାଦୀ।
ସତ୍ୟତାର ପ୍ରମାଣ।
ମୋ ସଙ୍ଗରେ ଯଦି ତୁମର ଯୁଦ୍ଧ ହୁଏ,
ଯୁଦ୍ଧରେ ତୁମେ ଯଦି ହୁଅ ପରାଜୟୀ,
ଏହା ତୁମର ଦୁରାଶା ମାତ୍ର।
ଆଶା ହିଁ ମୋର ସଫଳ। ତୁମେ ଜାଣ ମୁଁ କିଏ?
ଜଣେ ସାମାନ୍ୟ ମାନବ ଶିଶୁ।
ଶିଶୁ ହେଲେ ମଧ୍ୟ ବି ମୁଁ ସାମାନ୍ୟ ନୁହେଁ ବାଳିକା। ମଧ୍ୟମ ପାଣ୍ଡବଙ୍କ ପୁତ୍ର, ଶ୍ରୀକୃଷ୍ଣଙ୍କ ଭାଗିନେୟ ଅଭିମନ୍ୟୁ।
ହୋଇପାର ଶ୍ରୀକୃଷ୍ଣଙ୍କର ଭାଗିନେୟ, କିନ୍ତୁ ବିରାଟ କନ୍ୟା ବୃହନ୍ନଳା ଶିଷ୍ୟ ନିକଟରେ ତୁମେ ନିହାତି ଦୁର୍ବଳ।
ବାଳିକା!
ମୋ ହସ୍ତରେ ଯଦି ଖଣ୍ଡିଏ ତରବାରୀ ଥାନ୍ତା, ତୁମେ ଏଠି ରକ୍ତ ଚକ୍ଷୁ ଦେଖାନ୍ତନି। ତୁମର ମୁଣ୍ଡଟାକୁ
କଣ ଉଡ଼ାଇ ଦେଇଥାନ୍ତ?
ହଁ।
ତେବେ ନିଅ ମୋର ଏ ଅସ୍ତ୍ର।
ଅଭିମନ୍ୟୁ।
ବେଶ।
କଣ କରୁଛୁ?
ବାଳିକାକୁ ଶାସ୍ତି ଦଉଛି।
ସହଦରମଣି।
ତୁମେ ପାରିବନି ଅଭିମନ୍ୟୁ, ମୋର ଗୁରୁ ବୃହନ୍ନଳା। ତୁମେ ମୋର ମା ନିକଟରେ ପହଞ୍ଚି ପାରିବନି ଅଭିମନ୍ୟୁ।
ଉତ୍ତରା ପରା ତୋର ସହୋଦରମଣି।
ନା ନା, ମୁଁ ତାଙ୍କୁ ବିବାହ କରିବିନି।
ତୁ ଜାଣୁ?
ତୁ ଜାଣୁ?
ଛି।
ଛି ଉତ୍ତରା, ଅଭିମନ୍ୟୁ ପରା ତୋର ଶତ୍ରୁ ନୁହେଁ ଉତ୍ତରା, ତୋର ସ୍ୱାମୀ। ତୁ ଲାଜ କରୁଛୁ ମା? ମୁଁ ହେଉଛି ଅଭିମନ୍ୟୁର ଜ୍ୟେଷ୍ଠ ଜନନୀ।
ଆଉ ଏଇ ଜଣକ କିଏ ମା?
ତୋର ଶାଶୁ। ଯା।
ତୁମେ ମତେ ପରିହାସ କଥା କହୁଛ ମା?
ଯା ମା, ଶାଶୁ ପ୍ରଣାମ କରିନେ।
ଅଭି, ଆ ବାବା ଅଭି, ଆ ମା ଉତ୍ତରା।
ଗଛରୁ ଖସିଲେ।